ପୋଲିସ କାମବାଲିକୁ ଧରିନେଲା, କିନ୍ତୁ ଆମ ଝିଅକୁ ଖୋଜି ପାରିଲାନି। ହେଇପାରେ ସେ ହିଁ ଆମ ଝିଅକୁ ନେଇ ଅନାଥ ଆଶ୍ରମରେ ଛାଡ଼ି ଦେଇଥିବ। ଆମେ ସହରର ସବୁ ଅନାଥ ଆଶ୍ରମରେ ଖୋଜିଲୁ, କିନ୍ତୁ କୋଉଠି ବି ପାଇଲୁନି। ପୋଲିସ ସେ କାମବାଲିକୁ ତ ଧରିନେଲା, କିନ୍ତୁ ଆମ ଝିଅକୁ ଆଉ ଖୋଜି ପାଇଲାନି। ହେଲେ ସେଠି ଯାଇ ଦେଖିଲା ବେଳକୁ ଆପଣମାନେ ତାକୁ ସେଠୁ କୋଳେଇ ନେଇ ଆସିଥିଲେ, ଆଉ ସେଇଠୁ ହିଁ ଆମକୁ ଆପଣଙ୍କର ଠିକଣା ମିଳିଲା।
ଆପଣମାନଙ୍କ ପାଖରେ କ'ଣ ପ୍ରମାଣ ଅଛି ଯେ ଇଏ ଆପଣଙ୍କ ଝିଅ ବୋଲି? ଯଦି ଆପଣ ଆମକୁ ମନଗଢ଼ା କାହାଣୀ କହୁଥିବେ, ତାହେଲେ ଆମେ କେମିତି ଆପଣଙ୍କ କଥାକୁ ବିଶ୍ୱାସ କରିବୁ?
ତୁ ଏକଦମ ଠିକ କହିଛୁ ସୁନୟନା, ଏମାନଙ୍କ ଚେହେରା ଦେଖିଲେ ଲାଗୁଛି ଏମାନେ ମିଛ କହୁଛନ୍ତି।
ଆମେ କାହିଁକି ମିଛ କହିବୁ? ଅନନ୍ୟା ଆମ ଝିଅ ବୋଲି ପ୍ରୁଭ୍ କରିବା ପାଇଁ ଆମ ପାଖରେ ସବୁ ପ୍ରମାଣ ଅଛି।
ପ୍ରମାଣ? କି ପ୍ରମାଣ ଅଛି ଆପଣଙ୍କ ପାଖରେ? ଦେଖାନ୍ତୁ।
ଏ ଦେଖନ୍ତୁ ବାର୍ଥ ସାର୍ଟିଫିକେଟ। ଆଉ ଏ ଫଟୋ ଦେଖନ୍ତୁ, ଅନନ୍ୟାର ପିଲାଦିନର ଫଟୋ।
ସେ ଛୁଆ ଗୋଟେ ବର୍ଷ ପର୍ଯ୍ୟନ୍ତ ମୋ ପାଖରେ ଥିଲା। ମୁଁ ବହୁତ ଭଲରେ ତାକୁ ପାଳିଥିଲି ଆଉ ତାର ଧ୍ୟାନ ରଖିଥିଲି, କିନ୍ତୁ ଧୀରେ ଧୀରେ ଆପଣଙ୍କ ଖୁଡ଼ି ଶାଶୁ ଟଙ୍କା ଦେବା କମ୍ କରିଦେଲେ, ଆଉ ସେଥିପାଇଁ ମୁଁ ତାକୁ ନେଇ ଅନାଥ ଆଶ୍ରମରେ ଛାଡ଼ିଦେଲି। କୋଉ ଅନାଥ ଆଶ୍ରମ? ଆନନ୍ଦ ନିକେତନ ଅନାଥ ଆଶ୍ରମ। ଆପଣ ଯୋଉ ଫଟୋ ଦେଖେଇଥିଲେ ସେଇଟା ଆପଣଙ୍କ ଝିଅର ହିଁ ଥିଲା ମ୍ୟାଡାମ। ଏସବୁ ବକୱାସ, ଏସବୁକୁ ମୁଁ ମାନି ନେଇ ପାରିବିନି।
ପ୍ରିୟା, ନିଜକୁ ସମ୍ଭାଳ।
କଣ ସମ୍ଭାଳିବି ଖୁଡ଼ି? ଏମିତି ମିଛ ପେପର ତ କିଏ ବି ବନେଇ ପାରିବ। ଆଉ ବାକି ରହିଲା ଫଟୋ କଥା, ଏ ଫଟୋ ଆଉ କୋଉ ଛୁଆର ବି ହେଇପାରିବ।
ଭାଉଜ ଠିକ କହୁଛନ୍ତି, ଏସବୁରେ କିଛି ବି ପ୍ରୁଫ୍ ହେଇପାରିବନି।
କିନ୍ତୁ ବିବେକ, ପରୀର ସ୍ନେହରେ ଅନ୍ଧ ହେଇ ତତେ କିଛି ସତ ଦେଖାଯାଉନି। ତୁ ଥରେ ଖାଲି ଏମାନଙ୍କ କଥାକୁ ବୁଝିବାକୁ ଚେଷ୍ଟା କର ବାବା, ହୁଏତ ଏମାନେ ସତ କହୁଥିବେ।
ମମ୍ମି, ଏସବୁ ଯଦି ମିଛ ହେଇଥାଏ ତାହେଲେ?
ବିବେକ ବାବୁ, ଏ ବାର୍ଥ ସାର୍ଟିଫିକେଟ ତ ଠିକ ଠାକ ଲାଗୁଛି।
ସୁନୟନା, ତୁ ଏ କି କଥା କହୁଛୁ? ଆରେ ଏମାନେ କଣ ପେପର ଦେଖେଇଦେଲେ ଆଉ ତୁ ସେ କଥାକୁ ବିଶ୍ୱାସ କରୁଛୁ? ନିଜ ମମତା ଉପରୁ ତୋର ଏତେ ଜଲ୍ଦି ଭରସା ଉଠିଗଲା।
ଆରେ ପରୀକୁ ଭଲସେ ଦେଖ। ଆରେ ପରୀ ହଉଛି ତୋ ଝିଅ। ଏମାନେ ମିଛ କହୁଛନ୍ତି। ଦେଖ, ଏମାନଙ୍କ କଥାକୁ ତୁ ଜମା ବି ଭରସା କରନା।
ଏ ମୋ ଝିଅ।
ହଁ, ଆଉ ଆପଣମାନେ ଆମକୁ କେତେବେଳୁ ମିଛୁଆ ମିଛୁଆ କହି ଆସୁଛନ୍ତି। କିନ୍ତୁ ମୋ ପାଖରେ ଆଉ ଗୋଟିଏ ପ୍ରମାଣ ଅଛି, ଯାହାକୁ ଦେଖିଲା ମାନେ ଆପଣମାନଙ୍କୁ ମୋ କଥା ମାନିବାକୁ ହିଁ ପଡ଼ିବ। ଏ କଳାଜାଇ, ଏ ବାର୍ଥମାର୍କ ଆମ ପରିବାରର ବଂଶଗତ ଚିହ୍ନ। ଅନନ୍ୟାର କାନ୍ଧକୁ ଦେଖନ୍ତୁ, ନିଶ୍ଚୟ ତା କାନ୍ଧରେ ଏମିତି ଗୋଟେ ଚିହ୍ନ ଥିବ।
ଏମିତି କଳାଜାଇ ଚିହ୍ନ ତ ଆମ ପରିବାର ସବୁ ବଡ଼ ଛୁଆମାନଙ୍କ ଦେହରେ ଅଛି। ବିକାଶର ଅଛି, ତା ଆଗରୁ ତା ଜେଜେବାପାଙ୍କର ବି ଥିଲା। ଏମିତି ପୂର୍ବପୁରୁଷରୁ ରହି ଆସିଛି।
ତା ମାନେ ପରୀ ଆମ ପରିବାରର ରକ୍ତ ନୁହଁ। ଯଦି ପରୀ ଦେହରେ ଏ ଚିହ୍ନ ଅଛି, ତାହେଲେ ତାର ମାନେ ହଉଛି ପରୀ ଏ ଦି ଜଣଙ୍କର ଝିଅ।
ଦେଖିଲେ, ବିଲକୁଲ ମୋ ହଜବେଣ୍ଡଙ୍କ ପିଠିରେ ଯେମିତିକା ଚିହ୍ନ, ମୋ ଝିଅ ପିଠିରେ ବି ସେମିତିକା ଚିହ୍ନ। ତାହେଲେ ଆପଣମାନେ କୁହନ୍ତୁ, ଆମେ ମିଛ କହୁଛୁ?
ଖୁଡ଼ି ପୁଣି ମୋ ପାଖରୁ ମୋ ଝିଅକୁ ଛଡ଼େଇ ନେବା ପାଇଁ କିଛି ପ୍ଲାନ୍ କରିନାହାନ୍ତି ତ?
ସମସ୍ତେ ଶୁଣିପାରିଲେ ତ? ଇଏ ମୋ ଝିଅ, ମୋ ଝିଅ ଅନନ୍ୟା।
ତୁ ଏ କ'ଣ କରୁଛୁ ପ୍ରିୟା?
ମୋ ଝିଅ।
ଆପଣ କେବଳ ଗୋଟେ ଚିହ୍ନ ଦେଖେଇ ମୋ ପାଖରୁ ମୋ ଛୁଆକୁ ଛଡ଼େଇ ନେଇ ପାରିବେନି। ଆଉ କିଏ ଜାଣେ, ଏସବୁ ପେପର୍ସ ଭଳି ଏ ଚିହ୍ନ ବି ମିଛ ହେଇନଥିବ। ବିକାଶ, ତାଙ୍କ ପିଠିରେ ଥିବା ଚିହ୍ନକୁ ଟିକେ ଚେକ୍ କର।
ହଁ ପ୍ରିୟା। ଏଇଟା ତ ଅସଲ ଚିହ୍ନ।
ତା ମାନେ ପରୀ ଏମାନଙ୍କର ଝିଅ?
ବିବେକ ବାବୁ, ମତେ ଲାଗୁଛି ଏମାନେ ସତ କହୁଛନ୍ତି।
ସୁନୈନା, ଆରେ କ'ଣ ହେଇଛି ତମର? କ'ଣ ଏସବୁ କହିଯାଉଛ ତମେ? ବାହାରୁ ଯିଏ କେହି ବି ଆସିକି ଆମ ଝିଅ ଉପରେ ଅଧିକାର ସାବ୍ୟସ୍ତ କରିବ ଆଉ ତମେ ମାନି ନେବ?
ମୁଁ ଏମାନଙ୍କୁ ଏମାନଙ୍କର ଅଧିକାର ଫେରେଇ ଦେବାକୁ କହୁଛି। ଗୋଟେ ମାର କଷ୍ଟକୁ ଆଉ ଗୋଟେ ମାଠୁ ଅଧିକ ଆଉ କେହି ବି ବୁଝିପାରିବେନି। ଆଉ ଏ ବିଚାରୀ ମା କେତେ ମାସ ହବ ତାଙ୍କ ଛୁଆଠୁ ଦୂରେଇକି ଅଛନ୍ତି। ମୁଁ ୟାଙ୍କ କଷ୍ଟକୁ ଅନୁଭବ କରିପାରୁଛି। ତମେ ମୋ କଥାକୁ ବୁଝିବାକୁ ଚେଷ୍ଟା କର ବିବେକ ବାବୁ। ମୁଁ ଏମାନଙ୍କ ସତକୁ ସ୍ୱୀକାର କରିବାକୁ ଚାହୁଁନି, କିନ୍ତୁ ଏ ଫଟୋ ଆଉ ବାର୍ଥ ସାର୍ଟିଫିକେଟକୁ ଆମେ ଅଣଦେଖା ତ କରିପାରିବାନି ନା। ଆଉ ତାପରେ ଏ କଳାଜାଇ ଚିହ୍ନ, ଏ ଚିହ୍ନ ଏମାନଙ୍କ କଥାକୁ ପ୍ରମାଣିତ କରୁଛି ଯେ ପରୀ ହିଁ ଏମାନଙ୍କ ଝିଅ। ଆଉ ଏ ଚିହ୍ନ କେବଳ ଆମ ପରିବାର ବଡ଼ମାନଙ୍କ ଦେହରେ ହିଁ ଥାଏ, କିନ୍ତୁ ଆଜି ପର୍ଯ୍ୟନ୍ତ ଆମ ପରିବାରର ନୂଆ ପିଢ଼ିର କେହି ବି ଜନ୍ମ ନେଇନାହାନ୍ତି। ଅପା ଆଉ ଭାଇଙ୍କ ଛୁଆ ତ ଏ ଦୁନିଆକୁ ଆସିବା ପୂର୍ବରୁ ଶେଷ ନିଶ୍ୱାସ ନେଇସାରିଥିଲା। ତାମାନେ ଅପା ଆଉ ବିକାଶ ଭାଇଙ୍କ ଛୁଆ ବି ପରୀ ନୁହଁ। ଆଉ ଏସବୁର ଅର୍ଥ ହଉଛି ପରୀ ଏମାନଙ୍କର ଝିଅ।
ଆରେ ନାଇଁ ସୁନୈନା, ଏମିତି ହେଇପାରିବନି। ଦେଖ, ପରୀ ଆମ ଝିଅ, ଆଉ ସେ ଆମକୁ ଛାଡ଼ିକି କୁଆଡ଼େ ବି ଯାଇପାରିବନି। ମୁଁ ୟାକୁ କୁଆଡ଼େ ବି ଯିବାକୁ ଦେବିନି। ପରୀ କୁଆଡ଼େ ବି ଯାଇପାରିବନି। ନାଇଁ, କୁଆଡ଼େ ଯାଇପାରିବନି।
ତୁ ଇଏ କ'ଣ କହୁଛୁ ବିବେକ? ତୁ ଏ ଛୁଆ ପ୍ରେମରେ ଅନ୍ଧ ହେଇ ଏ ମା ବାପାଙ୍କ ଠାରୁ ସେମାନଙ୍କ ଛୁଆକୁ ଛଡ଼େଇ ନବୁ?
ମୁଁ କାହାକୁ ବି ପରିକି ଦେବିନି। ପରୀ ଏଇ ଘରେ ହିଁ ରହିବ। ସେ ଘରର ସଦସ୍ୟ।
ଆରେ ତମମାନେ ଯଦି ଏମିତି ଜିଦ୍ଦି କରିବ, ହୁଏତ ଏମାନେ ଆମ ଉପରେ କେସ୍ କରିପାରନ୍ତି।
ଆରେ କରନ୍ତୁ କେସ୍, ଯେତେବେଳେ ହବ ସେତେବେଳେ ଦେଖାଯିବ। ଆପଣମାନେ ପ୍ଲିଜ୍ ଏବେ ଯାଆନ୍ତୁ।
କିନ୍ତୁ ବିବେକ।
ନାଇଁ ମମି, ମୁଁ ଭଲରେ ଜାଣିଛି ମମି, ତମେ ପରୀକୁ ଜମା ପସନ୍ଦ କରୁନ, ସେଥିପାଇଁ ତମେ ଚାହୁଁଛ ପରୀ ଏମାନଙ୍କ ସହିତ ଚାଲିଯାଉ ବୋଲି।
ମୁଁ ଆପଣମାନଙ୍କ ଆଗରେ କାନି ପତେଇ ଭିକ ମାଗୁଛି, ମତେ ମୋ ଝିଅକୁ ଫେରେଇ ଦିଅନ୍ତୁ ପ୍ଲିଜ, ମତେ ମୋ ଝିଅକୁ ଫେରେଇ ଦିଅନ୍ତୁ, ଗୋଟେ ମାର ମମତାକୁ ଫେରେଇ ଦିଅନ୍ତୁ, ମତେ ମୋ ଅନନ୍ୟାକୁ ଫେରେଇ ଦିଅନ୍ତୁ ପ୍ଲିଜ, ମତେ ମୋ ଅନନ୍ୟାକୁ ଫେରେଇ ଦିଅନ୍ତୁ।
ଇଏ ଅନନ୍ୟା ନୁହଁ, ଇଏ ହଉଛି ପରୀ। ଆଉ ଇଏ ତମ ଝିଅ ନୁହଁ, ଇଏ ହଉଛି ମୋ ଝିଅ।
ଅପା, ମୁଁ ତମ କଷ୍ଟ ବୁଝିପାରୁଛି। ମୁଁ ବି ଚାହୁଁନି ପରୀ ଏ ଘରୁ ଚାଲିଯାଉ ବୋଲି, କିନ୍ତୁ କ'ଣ କରିବା? ଯେତେବେଳେ ଆମେ ପରୀର ବାପା ମା ବିଷୟରେ ଜାଣିନଥିଲେ କି ତା ପରିଚୟ ବିଷୟରେ ଅଜଣା ଥିଲେ, ତାକୁ ଆମ ପାଖରେ ରଖିଥିଲେ। ଆଉ ଆଜି ଯେତେବେଳେ ତା ଜନ୍ମ କଲା ବାପା ମା ଆସି ଦାବି କରୁଛନ୍ତି ତାଙ୍କ ଝିଅକୁ ନେଇଯିବା ପାଇଁ, ତାହେଲେ ଆମେ କେମିତି ତାଙ୍କୁ ମନା କରିପାରିବା?
ସୁନୟନା, ସେମାନେ ମିଛ କହୁଛନ୍ତି, ପରୀ ତାଙ୍କ ଝିଅ ନୁହଁ।
ଅପା, ବୁଝିବାକୁ ଚେଷ୍ଟା କର।
ସୁନୟନା, ମୁଁ ବି ବୁଝିପାରୁନି ତମେ କାହିଁକି ଏମାନଙ୍କ କଥାକୁ ବିଶ୍ୱାସ କରୁଛ।
ବିବେକ ବାବୁ, ମତେ ଲାଗୁଛି ଆମେ କୋଉଠି ନା କୋଉଠି କିଛି ଭୁଲ କରୁଛେ। ମୁଁ ଜାଣିଛି ତମେ କ'ଣ କହିବାକୁ ଚାହୁଁଛ। ପରୀ ଆମ ପରିବାର ଆଉ ଆମ ସହିତ ଏତେ ଯୋଡ଼ି ହେଇଯାଇଛି ଯେ ତାକୁ ଛାଡ଼ିବାକୁ ମତେ ବି କଷ୍ଟ ହଉଛି। ମୋ ଛାତିରେ ପଥର ରଖିକି ମୁଁ ଏସବୁ କହୁଛି। ଯେବେଠୁ ପରୀ ଏ ଘରକୁ ଆସିଛି, ମୁଁ ବି ତାକୁ ମୋ ନିଜ ଝିଅ ବୋଲି ଭାବି ନେଇଛି। କିନ୍ତୁ ଆଜି ଯେତେବେଳେ ତାକୁ ମୋଠୁ କେହି ଛଡ଼େଇ ନେବାକୁ ଚାହୁଁଛି, ମୋ ଛାତି ଫାଟି ଯାଉଛି। ମୁଁ ମୋ ନିଜକୁ କଣ୍ଟ୍ରୋଲ କରିପାରୁନି।
ନାଇଁ ସୁନୟନା, ଯିଏ ଯାହା କହୁ ପଛେ, ମୁଁ ମୋ ପରୀକୁ କାହାରିକୁ ଦେବିନି।
ଅପା, ଥରଟେ ସେ ଦି ଜଣଙ୍କ ମୁହଁକୁ ଚାହିଁଲେ, ସେମାନେ କେମିତି ତାଙ୍କ ଝିଅ ପାଇଁ ବିକଳ ହଉଛନ୍ତି। ଆମେ ଗୋଟେ ଛୁଆକୁ ତା ମାଠୁ ତା ପରିବାରଠୁ ଦୂରେଇ ରଖିଲେ ଆମକୁ ପାପ ଲାଗିବ। ସେ ପାପ ଆମେ କରିବାନି। ପ୍ଲିଜ ଅପା।
ତୁ ବୁଝୁନୁ କାହିଁକି ସୁନୟନା?
ମୁଁ ସବୁ ବୁଝୁଛି ଅପା। ତମେ ହିଁ କହୁଥିଲ ନା ଆମକୁ ଦେବକୀ ମାର ଅସହାୟତାକୁ ବୁଝିବାକୁ ପଡ଼ିବ। ଦୁର୍ଭାଗ୍ୟବଶତଃ ଏମାନେ ନିଜ ଛୁଆଠୁ ଅଲଗା ହେଇଯାଇଥିଲେ, କିନ୍ତୁ ଆଜି ଭାଗ୍ୟ ଯେତେବେଳେ ସେମାନଙ୍କୁ ତାଙ୍କ ଝିଅ ସହିତ ମିଶେଇବାକୁ ଯାଉଛି, ତାହେଲେ ଆମେ କାହିଁକି ବାଧା ସାଧିବା? ତାଙ୍କୁ ତାଙ୍କ ଅମାନତ ଫେରେଇ ଦବା। ଭୋଳା ବାବାଙ୍କୁ ବହୁତ ବହୁତ ଧନ୍ୟବାଦ ଯେ କିଛି ଦିନ ପାଇଁ ହଉ ପଛେ ପରୀର ଦାୟିତ୍ୱ ନେବା ପାଇଁ ଆମ ପାଖକୁ ପଠେଇଥିଲେ। ଆଉ ଆଜି ଯେତେବେଳେ ପରୀର ବାପା ମା ଆସି ଯାଇଛନ୍ତି, ତାହେଲେ ତାକୁ ତା ବାପା ମା ହାତରେ ଫେରେଇ ଦବା ହିଁ ଠିକ ହବ। ହେଇପାରେ ଏଇଟା ଭୋଳା ବାବାଙ୍କର ଇଚ୍ଛା।
ସୁନୟନା ଯାହା କହୁଛି ଠିକ କହୁଛି।
ବୁଲବୁଲ ଦେବୀ, ତମେ ଚୁପ୍ ରୁହ।
ଡାଡି, ମଣିଷ ପଣିଆକୁ ଆଖି ଆଗରେ ରଖି ଗୋଟେ ଛୁଆକୁ ତା ବାପା ମାଠୁ ଅଲଗା କରିବା ଆମର କୌଣସି ଅଧିକାର ନାହିଁ। ତେଣୁ ମୁଁ ଭାବୁଛି ପରୀକୁ ତା ନିଜ ବାପା ମାକୁ ଫେରେଇ ଦେବାଟା ହିଁ ଠିକ ହବ।
ଆରେ ତମେ ଇଏ କି କଥା କହୁଛ ସୁନୟନା? ପରୀ ଆମ ଝିଅ ଆଉ ତମେ ହଉଛ ତା ମା। ମତେ ଗୋଟେ କଥା କହିଲ, ପରୀ ଯଦି ଏ ଘରୁ ଚାଲିଯାଏ ତମକୁ କଣ କଷ୍ଟ ହବନି?
କେମିତି କଷ୍ଟ ହବନି?
ସୁନୟନା ସିନା ପରୀକି ଜନ୍ମ ଦେଇନି, ହେଲେ ସେ ତା ପାଇଁ ଯଶୋଦା ମା ଠାରୁ ବି କମ୍ ନୁହଁ। ପରୀ ତା ଛାତିର କଲିଜା। କିନ୍ତୁ ସୁନୟନା ଏବେ ନିଜ ସ୍ୱାର୍ଥ ପାଇଁ ତମମାନଙ୍କ ପରି ଭାବୁନି, ବରଂ ସେ ନିସ୍ୱାର୍ଥପର ହେଇ କେବଳ ପରୀ ବିଷୟରେ ହିଁ ଭାବୁଛି। ୟାକୁ ହିଁ କୁହନ୍ତି ଗୋଟେ ମାର କର୍ତ୍ତବ୍ୟ।
ଯିଏ ନିଜ ବିଷୟରେ ନ ଭାବି ନିଜ ଛୁଆ ବିଷୟରେ ପ୍ରଥମେ ଭାବିଥାଏ।
ଏ ପରୀ ଘରୁ ଗଲା ପରେ ହିଁ ବିବେକର ଧ୍ୟାନ ନିଜ ମା ଉପରକୁ ଫେରିବ। ତା ସହିତ ଏ ସୁନୈନାର ବି ଏ ଘରୁ ପତ୍ତା କଟିଯିବ।
ବିବେକ ବାବୁ, ବୋଧେ ପରୀ ସହିତ ଆମ ସମ୍ପର୍କ ଏତିକି ଦିନ ପାଇଁ ଥିଲା, ଆଉ ଏଥିପାଇଁ ସେ ଏଠିକି ଆସିଥିଲା, ତା ବାପା ମାଙ୍କ ସହିତ ସେ ମିଶି ପାରିବ। ମତେ ବି ବହୁତ କଷ୍ଟ ହଉଛି ବିବେକ ବାବୁ, ହେଲେ ମୁଁ ଏତେ ବି ନିଷ୍ଠୁର ନୁହଁ ଯେ ଗୋଟେ ଛୁଆକୁ ତା ମାଠୁ ଛଡ଼େଇ ଆଣିବି।
ନାଇଁ ସୁନୟନା, ମୁଁ ପରିକି ଆଉ କାହାକୁ ଦେଇପାରିବିନି।
ହଁ ସୁନୟନା, ପରୀ ଏବେ ଆମ ପରିବାରର ଗୋଟେ ସଦସ୍ୟ ହେଇସାରିଛି, ଏହାକୁ ଆମେ କେମିତି ଦେଇପାରିବା?
ଡାଡି, ଯଦି ପରୀ ଜାଗାରେ ଆମ ଝିଅ ଆଉ କାହା ଘରେ ଥାନ୍ତା, ତାହେଲେ ଆପଣ କ'ଣ ଚାହିଁ ନଥାନ୍ତେ ଆମ ଝିଅ ଆମ ଘରକୁ ଫେରି ଆସୁ ବୋଲି?
ଖୁଡ଼ି, ଏଠି ଏତେ ସବୁ ନାଟକ ଚାଲିଛି ଆଉ ତମେ ଚୁପଚାପ ଛିଡ଼ା ହେଇକି ଦେଖୁଛ, ମତେ ବି କିଛି କହୁନ। ତମ ଭଳି ପଥର ହୃଦୟ ମଣିଷ ମୁଁ ମୋ ଜୀବନରେ କୋଉଠି ବି ଦେଖିନି। ମୁଁ ଆଜି ସମସ୍ତଙ୍କ ସାମ୍ନାରେ ସବୁ ସତ କହିକି ହିଁ ରହିବି।
ବେଶୀ ଭାବନାରେ ବହି ଯାନା ପ୍ରିୟା, ଜୋଶରେ ଆସି ନିଜ ହୋସ୍ ହରେଇ ଦେନା। ଯଦି ଭୁଲରେ ବି ତୁ ସତ କହିଦଉ, ତୋ ପାଇଁ ବହୁତ ଭାରି ପଡ଼ିଯିବ ପ୍ରିୟା।
ସବୁଦିନ ପାଇଁ ନିଜ ଝିଅକୁ ହରେଇବାର କଷ୍ଟ ପାଇବା ଅପେକ୍ଷା କିଛି ଦିନ ନିଜ ପରିବାର ଲୋକଙ୍କ ରାଗ ସହିଯିବି।
ଏବେ ଆଉ କିଛି ହେଇପାରିବନି ଅପା। ଆମେ ଏ ପରୀକୁ ଆଉ ଆମ ପାଖରେ ରଖିପାରିବାନି। ଭୋଳା ବାବାଙ୍କ ଇଚ୍ଛାରେ ହିଁ ଏମାନେ ଆମ ଘରକୁ ଆସିଛନ୍ତି। ଏବେ ପରୀକୁ ତା ଅସଲ ମା କୋଳକୁ ଦେଇଦିଅ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।